ଓଡ଼ିଶାରେ ଲଗାଣ ବର୍ଷା, ସବୁ ନଦୀ ବିପଦ ସଂକେତ ତଳେ ଅଛନ୍ତି। କେବଳ ବଂଶଧାରା ବିପଦ ସଂକେତର ସାମାନ୍ୟ ଉପରେ ପ୍ରବାହିତ ହେଉଛି। ଖଇରମାଲରୁ ମହାନଦୀ ପର୍ଯ୍ୟନ୍ତ ସବୁ ବିପଦ ସଂକେତ ତଳେ ଅଛନ୍ତି। ଉପକୂଳ ଓଡ଼ିଶାରେ ବନ୍ୟା ଭୟ ସବୁବେଳେ ଥାଏ। ଏଥିପାଇଁ ଜଳସମ୍ପଦ ବିଭାଗ ସବୁବେଳେ ସଚେତନ ଓ ସଜାଗ ବି ରହିଛି। ବର୍ଷା ଯଦି ଅଧିକ ହୁଏ, ସେ ସମୟରେ ବୈଠକ ନେଇ ପଦକ୍ଷେପ ନିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଅନ୍ତି ବୋଲି ଜଳସମ୍ପଦ ମନ୍ତ୍ରୀ କହିଛନ୍ତି। ସେପଟେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ମାଲକାନଗିରିରେ ଅଧିକ ବର୍ଷା ହୋଇଥିଲା। ନାଗାବଳୀ, ବଂଶଧାରାର ପରିସ୍ଥିତି ଉପରେ ଏବେ ନଜର ରଖାଯାଇଛି। ନୂଆପଡ଼ାରେ ଏକ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି। ଜିଲ୍ଲାପାଳ, ଓଡ୍ରାଫ୍, ଅଗ୍ନିଶମ ବିଭାଗ ଏ ଦିଗରେ ସଜାଗ ଅଛନ୍ତି। ବନ୍ୟା ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି।
ପ୍ରତ୍ୟେକ ନଦୀର ଜଳସ୍ତର ପ୍ରାୟ ବିପଦ ସଂକୁଳ ତଳେ ଅଛି। ଆମର କେବଳ ଗୋଟିଏ ନଦୀ, ଯେଉଁଟାକି ବଂଶଧାରା, ସେଠି ନଦୀର ଜଳସ୍ତର ଟିକେ ଉପର ଲେବୁଲ ତକ ଅଛି ଆଉ ୱାର୍ଣ୍ଣିଂ ଲେବୁଲର ଉପର ସ୍ତର ତକ। ପ୍ରାୟ ସବୁ ଆମର ଖଇରମାଳ ଠାରୁ ମହାନଦୀ, ପ୍ରତ୍ୟେକ ନଦୀରେ ଜଳସ୍ତର ବିପଦ ସଂକୁଳ ତଳେ ଅଛି। ବର୍ଷା ଉପରେ ରହୁଛି। ଯଦି ବର୍ଷା ହୁଏ ବା ବହୁତ ପରିମାଣରେ, ଆମର ବିଭାଗ ସଚେତନ ଅଛି ବା ତା ଉପରେ ମଧ୍ୟ ଆମେ ଆଲୋଚନା କରିବୁ। ଆଉ ଯଦି ସେଭଳି ପରିସ୍ଥିତି ଉପୁଜେ, ଆମେ ପ୍ରସ୍ତୁତ ଅଛୁ। ତେଣୁ ସେଭଳି ପରିସ୍ଥିତି ନାହିଁ ବର୍ତ୍ତମାନ ଆଉ ଆଶା ଆଶଙ୍କା ମଧ୍ୟ ନାହିଁ। ଯଦି ସେଇଭଳି ପରିସ୍ଥିତି ଉପୁଜେ, ଆମେ ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବୁ। ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଜିରୋ କାଜୁଆଲିଟିକି ଗୁରୁତ୍ୱ ଦେଇଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କ ଜୀବନକୁ ଗୁରୁତ୍ୱ ଦେଇକିନା ସବୁବେଳେ ତାଙ୍କର ସରକାର ଚଲେଇଛନ୍ତି। ତେଣୁ ମୁଁ ଆଶା ରଖିଛି, ଆମର ବିଭାଗକୁ ନିଶ୍ଚିନ୍ତ ଭାବରେ ଏ ସମୟରେ ପ୍ରସ୍ତୁତ ରଖିକିନା ଆମେ କାର୍ଯ୍ୟ କରିବୁ।
ବର୍ଷା ହେବ। ଏଇ 2 ମାସ ତ ଆମେ ବର୍ଷା ଏବଂ ବନ୍ୟା ପାଇଁ ପ୍ରସ୍ତୁତ ରହିବା। ତାପରେ this is also a cyclone season. ଆପଣମାନେ ଜାଣିଛନ୍ତି, ଅକ୍ଟୋବର ମାସ ପର୍ଯ୍ୟନ୍ତ ଆମେ ସାଇକ୍ଲୋନ୍ ହେଉଥିଲା। ଗତ ବର୍ଷ ଆମେ ଡିସେମ୍ବର ପର୍ଯ୍ୟନ୍ତ ବି ସାଇକ୍ଲୋନ୍ ଦେଖିଛେ। ତେଣୁ ବର୍ତ୍ତମାନଠୁ ଡିସେମ୍ବର ପର୍ଯ୍ୟନ୍ତ ଆମେ ଉଭୟ ବନ୍ୟା, ସମ୍ଭାବ୍ୟ ବନ୍ୟା ଏବଂ ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତ ହେଇକି ରହିବା କଥା, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଓଡ୍ରାଫ୍ ଏବଂ ଫାୟାର ସର୍ଭିସ୍ ସମସ୍ତେ ପ୍ରସ୍ତୁତ ଅଛନ୍ତି।